ନମସ୍କାର। ଆଗାମୀ ରଥଯାତ୍ରା ସମୟରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଓଡ଼ିଶା ସରକାରଙ୍କ ପାଖରେ ସୁପାରିଶ କରିଛି ଶ୍ରୀମନ୍ଦିର ପରିଚାଳନା କମିଟି। ଆଜି ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ପରେ ଏନେଇ ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ସୋମନାଥ ବର୍ମା। ଶ୍ରୀ ବର୍ମା କହିଛନ୍ତି ଯେ ରତ୍ନଭଣ୍ଡାର ଖୋଲିବାର ତଦାରଖ ପାଇଁ ଗଠନ ହେବ ବୈଷୟିକ କମିଟି। ଲେଜର ସ୍କାନିଂ ଦ୍ୱାରା କରାଯିବ ଯାଞ୍ଚ। ଏହାସହ ବ୍ୟବହାର କରାଯିବ ଅତ୍ୟାଧୁନିକ ଜ୍ଞାନକୌଶଳ। ଯାଞ୍ଚ ବେଳେ ପରିଚାଳନା କମିଟି ସଦସ୍ୟ ଓ ଏଏସ୍ଆଇ ସଦସ୍ୟ ମଧ୍ୟ ରହିବେ ଉପସ୍ଥିତ। ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଦଳ ଗଠନ ପାଇଁ ହୋଇଛି ନିଷ୍ପତ୍ତି। ସର୍ବୋଚ୍ଚ ନ୍ୟାୟାଳୟ ବା ଉଚ୍ଚ ନ୍ୟାୟାଳୟର ଅବସରପ୍ରାପ୍ତ ଜଜ୍ ହେବେ ଦଳର ମୁଖ୍ୟ। ଭିତର ରତ୍ନଭଣ୍ଡାର ଖୋଲିବା ପାଇଁ ଦଳ ସମସ୍ତ ବ୍ୟବସ୍ଥାର ତଦାରଖ କରିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ତରଫରୁ ରତ୍ନ ଭଣ୍ଡାର ଇନ୍ସପେକ୍ସନ ପାଇଁ ଚିଫ୍ ଆଡମିନିଷ୍ଟ୍ରେଟର ଟେମ୍ପଲକୁ ଲେଟର କରାଯାଇଛି। ସେ ଲେଟରରେ ସେମାନେ ରତ୍ନ ଭଣ୍ଡାରକୁ ଇନ୍ସପେକ୍ସନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି और ନେସେସରି ସପୋର୍ଟ ମାଗୁଛନ୍ତି। 2018ରେ ବି ଏଏସ୍ଆଇ ଗୋଟେ ଏମିତି ରିକ୍ୱେଷ୍ଟ କରିଛନ୍ତି, ଯୋଉଥିରେ କି ସେମାନେ ସ୍ପେସିଫିକାଲି ଯୋଉ ସମୟରେ ଆମର ମହାପ୍ରଭୁଙ୍କର ରଥଯାତ୍ରା ଚାଲିଛି और ଲର୍ଡ ମାନେ ଯୋଉ ଆମର ମହାପ୍ରଭୁ ମାନେ ମନ୍ଦିର ଭିତରେ ରହୁନାହାନ୍ତି, ସେ ସମୟରେ ସେମାନେ ଇନ୍ସପେକ୍ସନ କରିବା ପାଇଁ ପରମିଶନ ମାଗିଛନ୍ତି। ଆମର ଏଇ ଲେଟର ଉପରେ और ଏଏସ୍ଆଇ ର ରିକ୍ୱେଷ୍ଟ ଉପରେ ଡିଟେଲ ଡିସ୍କସନ କରାଗଲା ମ୍ୟାନେଜିଂ କମିଟିରେ ଆଜି।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖୋଲିଲା ହୀରାକୁଦ ଡ୍ୟାମ୍ର ଆଉ 5ଟି ଫାଟକ। ପୂର୍ବରୁ 2ଟି ଫାଟକ ଦେଇ ବନ୍ୟା ଜଳ ହେଉଥିଲା ନିଷ୍କାସିତ। ଏବେ 5ଟି ଫାଟକ ଖୋଲିବା ପରେ 7ଟି ଫାଟକ ଦେଇ ନିଷ୍କାସିତ ହେଉଛି ଜଳ। ରାତି 12ଟାରେ ପିକ୍ରେ ପହଞ୍ଚିବ ବନ୍ୟା ଜଳ ପ୍ରବେଶ। ରାତି 12ଟା ସୁଦ୍ଧା ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରିବ 5,50,000 ଘନଫୁଟ ବନ୍ୟା ଜଳ। ରାତି 10ଟାରୁ ଦ୍ରୁତଗତିରେ ବଢ଼ିବ ବନ୍ୟାଜଳ ପ୍ରବେଶର ମାତ୍ରା। ସରାଡିହିରେ ଏବେଠାରୁ ବନ୍ୟାଜଳ ବଢ଼ିଲାଣି ବୋଲି ସୂଚନା ଦେଇଛନ୍ତି ହୀରାକୁଦ ବନ୍ଧ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। ଏବେ 616.37 ଫୁଟରେ ପହଞ୍ଚିଛି ହୀରାକୁଦ ଜଳସ୍ତର। ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ଦ୍ରୁତ ଗତିରେ ବଢ଼ି ଚାଲିଛି ବନ୍ୟାଜଳ ପ୍ରବେଶର ମାତ୍ରା। ପ୍ରତି ସେକେଣ୍ଡରେ ଜଳଭଣ୍ଡାରକୁ ପ୍ରବେଶ କରୁଛି 4,77,290 ଘନଫୁଟ ବନ୍ୟାଜଳ। ଛତିଶଗଡ଼ ସମୁଦାରୁ 8ଟି ଫାଟକ ଦେଇ ବନ୍ୟାଜଳ ହେଉଛି ନିଷ୍କାସନ। ଫଳରେ ହୀରାକୁଦର ଜଳସ୍ତର ଆହୁରି ବଢ଼ିବ ବୋଲି ସୂଚନା ଦେଇଛନ୍ତି ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ ଆନନ୍ଦ ଚନ୍ଦ୍ର ସାହୁ। 18 ଦିନ ପରେ ଖୋଲିଲା ଭୁବନେଶ୍ୱରର ମୂଳ ମାର୍କେଟ ବିଲ୍ଡିଂ। ଭୁବନେଶ୍ୱର ନଗର ନିଗମ ସହ 12ଟି ସର୍ତ୍ତ ରଖିଛି ସେଣ୍ଟ୍ରାଲ ମାର୍କେଟ ଆସୋସିଏସନ। ଆସନ୍ତା 5 ବର୍ଷ ପାଇଁ ମାର୍କେଟ ବିଲ୍ଡିଂ ରହିବ ସଂଘ ଦାୟିତ୍ୱରେ। 12ଟି ସର୍ତ୍ତ ମଧ୍ୟରେ ରହିବ ଲୋକଙ୍କ ସୁରକ୍ଷା, ସୌନ୍ଦର୍ଯ୍ୟକରଣ ଓ ଶୌଚାଳୟ ବ୍ୟବସ୍ଥା। ମାର୍କେଟ ବିଲ୍ଡିଂ 18 ଦିନ ବନ୍ଦ ରହିବା ଫଳରେ 100 କୋଟି ଟଙ୍କାର କ୍ଷତି ହୋଇଛି ବୋଲି କହିଛନ୍ତି ସଂଘ ସଭାପତି। ସେପଟେ ମାର୍କେଟ ବିଲ୍ଡିଂ ଖୋଲିବା ପରେ ମୁହାଁମୁହିଁ ହୋଇଛନ୍ତି ସ୍ଥାୟୀ ବ୍ୟବସାୟୀ ଓ ଉଠା ଦୋକାନୀ। ମୂଳ ବିଲ୍ଡିଂର ମୁଖ୍ୟ ଫାଟକ ସମ୍ମୁଖରୁ ଉଠା ଦୋକାନୀକୁ ଉଠାଇବା ପାଇଁ ଆସିଥିଲେ କିଛି ସ୍ଥାୟୀ ବ୍ୟବସାୟୀ ସଂଘର ସଦସ୍ୟ। କିନ୍ତୁ ନିଜ ଜିଦ୍ରେ ଅଟଳ ରହିଥିଲେ ଉଠା ଦୋକାନୀ। ଥଇଥାନ ନ ହେଲା ଯାଏଁ ଫାଟକ ସମ୍ମୁଖରେ ଓ ରାସ୍ତା କଡ଼ରେ ବେପାର କରିବେ ବୋଲି କହିଛନ୍ତି ଉଠା ଦୋକାନୀଗଣ। ଓଡ଼ିଶାରେ ବର୍ଷାଜନିତ ଖରାପ ପାଣିପାଗ ଯୋଗୁଁ ଘୁଞ୍ଚିଲା ୟୁଜି ଓ ପିଜି ନାମଲେଖା ତାରିଖ। ୟୁଜି ନାମଲେଖା ଓ ଆବେଦନକାରୀଙ୍କ ଦ୍ୱିତୀୟ ପର୍ଯ୍ୟାୟ ଚୟନ ଏବଂ ପିଜି ପ୍ରଥମ ପର୍ଯ୍ୟାୟ ଚୟନକୁ ଘୁଞ୍ଚାଇ ଦିଆଯାଇଛି ଅଗଷ୍ଟ 5 ତାରିଖକୁ। ଏନେଇ ସୂଚନା ଦେଇଛନ୍ତି ଉଚ୍ଚଶିକ୍ଷା ବିଭାଗ ଉପନିର୍ଦ୍ଦେଶକ। ମୋଦି ସାଙ୍ଗିଆ ମାନହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ମିଳିଲା ବଡ଼ ଆଶ୍ୱସ୍ତି। ମାନହାନି ମାମଲାରେ ଗୁଜୁରାଟର ସୁରଟ ସେସନ୍ସ ଅଦାଲତ ରାହୁଲଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଇଥିବା ବେଳେ ଏହା ଉପରେ ରୋକ ଲଗାଇଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହି ରାୟ ପରେ ପୁଣି ଥରେ ୱେନାଡ ସାଂସଦ ଭାବରେ କାର୍ଯ୍ୟ କରିପାରିବେ ରାହୁଲ ଗାନ୍ଧୀ। କିନ୍ତୁ ସେଥିପାଇଁ ଲୋକସଭା ବାଚସ୍ପତି ତାଙ୍କର ସଦସ୍ୟତା ରଦ୍ଦ ନିର୍ଦ୍ଦେଶ ପ୍ରତ୍ୟାହାର କରିବାକୁ ହେବ। ଆଜି ହୋଇଥିବା ଏହି ବହୁ ପ୍ରତୀକ୍ଷିତ ମାମଲାର ଶୁଣାଣିରେ ଉଚ୍ଚ ନ୍ୟାୟାଳୟଙ୍କ ରାୟକୁ ଖୁବ୍ ଆଶ୍ଚର୍ଯ୍ୟଜନକ ବୋଲି କହିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଆହ୍ଲାବାଦ ଉଚ୍ଚ ନ୍ୟାୟାଳୟର ଅନୁମତି ମିଳିବା ପରେ ଆଜିଠାରୁ ବାରାଣାସୀ ସ୍ଥିତ ଜ୍ଞାନବାପୀ ମସଜିଦରେ ସର୍ବେକ୍ଷଣ କାର୍ଯ୍ୟ ଆରମ୍ଭ କରିଛି ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର 41 ଜଣିଆ ସଦସ୍ୟ ଦଳ। ଏକ ମନ୍ଦିର ଉପରେ ମସଜିଦ୍ ନିର୍ମିତ ହୋଇଛି କି ନାହିଁ ତାହା ଉପରେ ହେବ ସର୍ବେକ୍ଷଣ। ଏହି ସମୟରେ ଜ୍ଞାନବାପୀ ମସଜିଦ୍ ପରିସରରେ ଯେପରି କୌଣସି କ୍ଷୟକ୍ଷତି ନ ହୁଏ ତା ଉପରେ ଧ୍ୟାନ ରଖିବାକୁ ପ୍ରତ୍ନତତ୍ତ୍ୱ ବିଭାଗ ଦଳକୁ ଦିଆଯାଇଛି ନିର୍ଦ୍ଦେଶ।
ସୂଚନାଯୋଗ୍ୟ ଯେ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିର ନିକଟରେ ଅବସ୍ଥିତ ଥିବାବେଳେ ଜ୍ଞାନବାପୀ ମସଜିଦକୁ ନେଇ ଉପୁଜିଥିଲା ବିବାଦ। ମସଜିଦ୍ ପରିସରରେ ପୂଜାର୍ଚ୍ଚନା କରିବା ଲାଗି ଅନୁମତି ଦେବା ପାଇଁ ଏକ ନିମ୍ନ ଅଦାଲତରେ କିଛି ମହିଳା ଆବେଦନ କରିବା ପରେ ଜାତୀୟ ସ୍ତରରେ ଚର୍ଚ୍ଚାର ପରିସରକୁ ଆସିଥିଲା ଏହି ପ୍ରସଙ୍ଗ। ଗତବର୍ଷ ମସଜିଦ୍ ପରିସରରେ ଏକ ଭିଡିଓ ସର୍ବେକ୍ଷଣ ଲାଗି ଆଦେଶ ଦେଇଥିଲେ ଅଦାଲତ। ସର୍ବେକ୍ଷଣ ବେଳେ ମସଜିଦ୍ ପରିସରରେ ଶିବଲିଙ୍ଗ ପରି ଏକ ଜିନିଷ ଥିବା କୁହାଯାଇଥିଲା। ଗତ ସେପ୍ଟେମ୍ବର 2022ରେ ପୂଜାର୍ଚ୍ଚନା ପାଇଁ ଅନୁମତି ନ ଦେବାକୁ ମସଜିଦ୍ କମିଟିର ଏକ ପିଟିସନକୁ ଖାରଜ କରିଥିଲେ ବାରାଣାସୀ ଜିଲ୍ଲା ଅଦାଲତ।
मुकदमा इनिशियल स्टेज पर है और अभी इसकी जरूरत नहीं है। उन्होंने ये भी कहा कि वादी को प्रमाण इकट्ठा करना चाहिए, कोर्ट क्यों आदेश दे। इन सब बातों पर विचार हुआ। किसी भी न्याय का आधार तो सत्य ही होता है, इसलिए हाईकोर्ट ने वाराणसी कोर्ट के निर्णय को बरकरार रखा है। सर्वे करने के लिए रास्ता खुल गया है।
ବିଳମ୍ବିତ ରାତିରେ ଉତ୍ତରାଖଣ୍ଡ ଗୌରୀକୁଣ୍ଡଠାରେ ହୋଇଥିବା ଭୂସ୍ଖଳନ ଫଳରେ ନିଖୋଜ ହୋଇଯାଇଛନ୍ତି 19 ଜଣ କେଦାରନାଥ ଯାତ୍ରୀ। ଏହି କାରଣରୁ ଏବେ ସ୍ଥଗିତ ରଖାଯାଇଛି କେଦାରନାଥ ଯାତ୍ରା। ଭାଙ୍ଗିଯାଇଛି 3ରୁ 4ଟି ବଡ଼ ଦୋକାନ। ଘଟଣାସ୍ଥଳରେ ତଲାସି ଅଭିଯାନ ଚଳାଇଛି ଏସ୍ଡିଆର୍ଏଫ୍ ଦଳ। ତେବେ ଲଗାଣ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟରେ ବାଧା ଉପୁଜିଥିବା କହିଛନ୍ତି ରୁଦ୍ରପ୍ରୟାଗ ଏସ୍ପି। ଆଜି ବି ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ସତର୍କ କରାଇଛି ପାଣିପାଗ ବିଭାଗ। ପଶ୍ଚିମ ମେକ୍ସିକୋର ରାଜପଥ ନିକଟରେ ଭାରସାମ୍ୟ ହରାଇ ଖାଲରେ ପଡ଼ିଯାଇଛି ଏକ ଯାତ୍ରୀବାହୀ ବସ୍। ଦୁର୍ଘଟଣାରେ 18 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 22 ଜଣ। ନାୟରିଟ୍ ରାଜ୍ୟ ସୁରକ୍ଷା ଏବଂ ନାଗରିକ ପ୍ରତିରକ୍ଷା ସଚିବ ଜର୍ଜ ବେନିଟୋ ରୋଡ୍ରିଗୁଏଜ୍ କହିଛନ୍ତି ଯେ ଉଦ୍ଧାର କାର୍ଯ୍ୟରେ ସୃଷ୍ଟି ହୋଇଛି ବାଧା, କାରଣ ଏହି ଖାଲଟି ପ୍ରାୟ 164 ଫୁଟ ଗଭୀର। ଉତ୍ତର ପ୍ରାନ୍ତସ୍ଥିତ ତିଜୁଆନା ସହର ଅଭିମୁଖେ ଯାଉଥିବା ଉକ୍ତ ବସ୍ରେ ଥିଲେ ଭାରତୀୟ, ଡୋମିନିକା ସାଧାରଣତନ୍ତ୍ର ଓ ଆଫ୍ରିକୀୟ ନାଗରିକଙ୍କ ସମେତ ପ୍ରାୟ 42 ଜଣ ଯାତ୍ରୀ। ମୃତ ଯାତ୍ରୀଙ୍କ ମଧ୍ୟରେ ଅଛନ୍ତି 4 ଜଣ ନାବାଳକ। ଚୀନକୁ ଗୁପ୍ତ ତଥ୍ୟ ଯୋଗାଇଦେବା ଅଭିଯୋଗରେ ଆମେରିକା ନୌସେନାର 2 ଯବାନ ଗିରଫ। ଏନେଇ ସୂଚନା ଦେଇଛି ଆମେରିକା ନ୍ୟାୟ ବିଭାଗ। ଗିରଫ ଅଭିଯୁକ୍ତ ଯୁଦ୍ଧ ଜାହାଜ ପାଇଁ ମାନୁଆଲ ଏବଂ ଅସ୍ତ୍ରଶସ୍ତ୍ର ପ୍ରଣାଳୀ, ରାଡାର ସିଷ୍ଟମ ପାଇଁ ବ୍ଲୁ ପ୍ରିଣ୍ଟ ଏବଂ ଆମେରିକାର ଏକ ବୃହତ୍ତ ସାମରିକ ଅଭ୍ୟାସ ଯୋଜନା ପାଇଁ ବେଜିଂକୁ ଗୁପ୍ତ ସୂଚନା ବିକ୍ରୟ କରିଥିବା ହୋଇଛି ସନ୍ଦେହ। ଏହି ଘଟଣାରେ ସମ୍ପୃକ୍ତ ଥିବା ଏଫ୍ବିଆଇର କାଉଣ୍ଟର ଇଣ୍ଟେଲିଜେନ୍ସ ଡିଭିଜନର ସୁଜାନ ଟର୍ନର କହିଛନ୍ତି ଯେ ଏହି ଗିରଫଦାରୀ ଆମ ଗଣତନ୍ତ୍ରକୁ ଦୁର୍ବଳ କରିବା ତଥା ଏହାକୁ ରକ୍ଷା କରୁଥିବା ଲୋକଙ୍କୁ ଭୟଭୀତ କରିବା ପାଇଁ ପିପୁଲ୍ସ ରିପବ୍ଲିକ୍ ଅଫ୍ ଚାଇନାର ନିରନ୍ତର ତଥା ଆକ୍ରମଣାତ୍ମକ ପ୍ରୟାସର ଦୃଷ୍ଟାନ୍ତ ଅଟେ। ସମ୍ବେଦନଶୀଳ ସାମରିକ ସୂଚନା ସୁରକ୍ଷିତ ରଖିବା ପାଇଁ ଚୀନ ତାଲିକାଭୁକ୍ତ କର୍ମଚାରୀଙ୍କୁ ଆପୋଷ ବୁଝାମଣା କରିଛି, ଯାହା ଆମେରିକାର ଜାତୀୟ ସୁରକ୍ଷାକୁ ଗୁରୁତର ଭାବରେ ବିପଦରେ ପକାଇପାରେ ବୋଲି କହିଛନ୍ତି ସୁଜାନ ଟର୍ନର। ଅବପାତ ହଟିଯାଇଥିବାରୁ ଓଡ଼ିଶା ଉପରେ ଆଉ ନାହିଁ ବର୍ଷା ବିତ୍ପାତ ଆଶଙ୍କା। ଆସନ୍ତା 5 ଦିନ ଯାଏଁ ଶୁଖିଲା ରହିବ ପାଗ। ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହ ହୋଇପାରେ ହାଲକା ବର୍ଷା। ଦିନରେ ସର୍ବୋଚ୍ଚ ତାପମାତ୍ରା 32 ଡିଗ୍ରୀ ଓ ସର୍ବନିମ୍ନ ତାପମାତ୍ରା 25 ଡିଗ୍ରୀ ମଧ୍ୟରେ ରହିବ। ଉତ୍ତର ଛତିଶଗଡ଼ ଓ ସଂଲଗ୍ନ ଅଞ୍ଚଳରେ ରହିଥିବା ଅବପାତ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ରହିଛି। ସେହି ସମାନ ଅଞ୍ଚଳରେ ଏହା ଧୀରେ ଧୀରେ ଦୁର୍ବଳ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ବୋଲି ଆକଳନ କରିଛି ପାଣିପାଗ କେନ୍ଦ୍ର। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।